ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ନବରାତ୍ରି ବହୁତ ସ୍ପେଶାଲ। ଏ ଭିଡ଼ିଓ ଯେତେବେଳେ ପହଞ୍ଚିବ, ସେତେବେଳକୁ ନବରାତ୍ରି ଷ୍ଟାର୍ଟ ହେଇଯିବଣି। ନବରାତ୍ରିର ପ୍ରଥମ ଦିନରେ ହିଁ ଭିଡ଼ିଓ ଯିବ। ଆଉ ଏବେ ମୁଁ ସପିଂ କରି ଆସିଛି। ତ ଆପଣ ମାନେ ବହୁତ ଜଣ କହିଥିଲେ, ଦିଦି କ'ଣ ସପିଂ କରିବେ ମାଆଙ୍କ ପାଇଁ କହିବେ। ସବୁଗୁଡ଼ାକ ତ ଦେଖେଇ ପାରିବିନି, ବହୁତ ଜିନିଷ ପୁରୁଣା ଅଛି ଯେଉଁଗୁଡ଼ାକି ମୁଁ ୟୁଜ୍ କରିବି। ଆଉ ଯେତିକି ଯାହା ଅଛି ବାହାରେ ରହିଛି, ତାକୁ ମୁଁ ଦେଖେଇ ଦେଉଛି। ଆପଣମାନେ ଚାଲନ୍ତୁ ଦେଖିବା। ବହୁତ ଜଲ୍ଦିରେ ଅଛି। ତ କାଲି ନବରାତ୍ରିରେ ଭିଡ଼ିଓ ଯିବ। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ନବରାତ୍ରିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭାବୁଛି ଏଥର ଆପଣ ସମସ୍ତେ ପୂଜା କରିଥିବେ ମାଆଙ୍କର, ଆଉ କେମିତି କ'ଣ କଲେ ମୋତେ ନିହାତି ଭାବରେ କହିବେ। ଆଉ ଫଟୋ ବି ସବୁ ଭଉଣୀମାନେ ସେୟାର କରିବେ, ଇନଷ୍ଟାରେ ସେୟାର କରିବେ। ୟୁଟ୍ୟୁବରେ ତ ସେୟାର କରିପାରିବେନି, ଇନଷ୍ଟାରେ ଆଉ ଫେସବୁକ୍ରେ ନିହାତି ଭାବରେ ସେୟାର କରିବେ। ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22 ଆଉ ଫେସବୁକ୍ ଆଇଡ଼ି ବନିତା ମହାନ୍ତି। ଆପଣ ଏଇ ଦୁଇଟାରେ ଯାଇକରି ମୋତେ ଫଟୋ ନିହାତି ଭାବରେ ସେୟାର କରିବେ, ଭିଡ଼ିଓ ବି ସେୟାର କରିବେ, ମୁଁ ବି ଦର୍ଶନ କରିବି। ଆଉ ଯାହା ଭିଡ଼ିଓ କରିବେ ଆପଣମାନେ ଦେଖିବେ। ସବୁ ଭିଡ଼ିଓ ତ କରିପାରିବିନି, ଫିର୍ ବି ଯେତିକି ଯାହା କରିବେ ଆପଣମାନେ ଦେଖିବେ। ଚାଲନ୍ତୁ, ଏବେ ମୁଁ କ'ଣ ସବୁ ଜିନିଷ ଆଣିଛି କିଛିଟା ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଯଦି ହେବ ଏ ଭିଡ଼ିଓକୁ କଣ୍ଟିନ୍ୟୁ କରିବି, କାଲି ପୂଜା ଆଧରେ ଆଡ଼୍ କରିବି, ନାଇଁ ତ ଆଉ ଗୋଟେ ଭିଡ଼ିଓରେ ଆମେ ମାଆଙ୍କର ପୂଜା ଦେଖିବା। ପୂଜା ତ କଲାବେଳେ ମୋର ଭିଡ଼ିଓ ବନେଇବାକୁ କେହି ନାହାନ୍ତି, କେହି କରିପାରନ୍ତିନି। ମୁଁ ପୂଜା ସରିଲା ପରେ ନିହାତି ଭାବରେ ଆପଣଙ୍କୁ ଦର୍ଶନ କରେଇବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ମାଆଙ୍କ ପାଇଁ ଆଣିଛି। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଆଉ ଇଏ ହେଉଛି କିଛିଟା ନବରାତ୍ରିର ଜିନିଷ। ସବୁ ଜିନିଷ ତ ବାହାରିନି, ଯେତିକି ଜିନିଷ ବାହାରେ ଅଛି ଆପଣମାନଙ୍କୁ ଭାବିଲି ଟିକେ ଦେଖେଇଦେବି, କାହିଁକିନା ଆପଣମାନେ ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି, ଦିଦି ଆଉ କ'ଣ ସବୁ ଆଣିବେ ଦେଖେଇବେ। ଇଏ ହେଉଛି ସୁନ୍ଦର ଗରବା। ମୁଁ ଗରବା ସବୁ ବର୍ଷ ବସାଏ ଯେବେଠାରୁ ଏଠିକି ଆସିଛି। ଆଉ ଆପଣମାନେ ଗରବା ବସାନ୍ତି କି ନାହିଁ କମେଣ୍ଟରେ ନିହାତି ଭାବରେ କହିବେ, ଆଉ କେମିତି ଲାଗୁଛି ବି କହିବେ। ଆଉ ତା ସହିତ ମୁଁ ଫୁଲ ବହୁତ ଭଲ ପାଏ, ଆଉ ଫୁଲ ମାଆଙ୍କ ପାଇଁ ବହୁତ ସାରା ଆଣେ। ତ ଦେଖୁଥିବେ, ଫୁଲ ମୁଁ ବହୁତ ସାରା ନେଇକରି ଆସିଛି, ଯେତିକି ଯାହା। କିନ୍ତୁ ଏବେ ଫୁଲ ରେଟ୍ ବହୁତ ଅଧିକା ଥାଏ, ବହୁତ ଅଧିକା। ଆଉ ମାଳ ବି ଆଣିଛି, କାହିଁକିନା ମାଳ ମନ୍ଦିରରେ ଦିଆଯାଏ, ମା ଗଜରା ପିନ୍ଧନ୍ତି, ଆଉ ନବରାତ୍ରିରେ ବି ମାଆଙ୍କୁ ଗଜରା ପିନ୍ଧେଇବି, ସେଥିପାଇଁ ମାଳ ବହୁତ ସାରା ନେଇକରି ଆସିଛି। ଆଉ ତା ସହିତ ଗଜରା ଦୁଇ ତିନି ପ୍ରକାରର, ଯେଉଁଗୁଡ଼ା ଭଲ ଲାଗିଲା ସବୁ ଖାଲି ନେଇ ଆସିଥିଲି। ଆଉ ଦେଖିବେ, ଆଗ ଭିଡ଼ିଓରେ ଆପଣମାନେ ଦେଖିବେ, ମାଆଙ୍କୁ ପିନ୍ଧେଇଛି ଆଉ ପ୍ରଭୁଙ୍କୁ ପିନ୍ଧେଇଛି, ସବୁ ଗୁଡ଼ାକ ଆଗ ଭିଡ଼ିଓରେ ଦେଖିବେ। ଆଉ ଇଏ ହେଉଛି କଲର୍, ଯେଉଁଟାକି ମୁଁ ଯେଉଁଠି ବୁଣିବି ନା ପଞ୍ଚଶସ୍ୟ, ସେଥିରେ କଲର୍ କରିବା ପାଇଁ ମୁଁ କଲର୍ ବି ଆଣିଥିଲି। ଆଉ ଇଏ ହେଉଛି ପାନପତ୍ର। ଯେମିତିକି ଆପଣମାନେ ଜାଣିଥିବେ, ଛୋଟ ଛୋଟ ଜିନିଷ ଯେଉଁଟାକି ମାଆଙ୍କ ପୂଜାରେ ଦରକାର, ପାନପତ୍ର। ଆଉ ତା ସହିତ ନା ମୁଁ ବହୁତ ସାରା ଲବଙ୍ଗ ଆଉ ଗୁଜୁରାତି ନେଇ ଆସେ, ଏକା ବେଳକରେ ନେଇ ଆସେ, ଯେଉଁଟାକି ମୁଁ ବାସ୍ ଛୋଟ ଛୋଟ ପ୍ୟାକେଟ୍ ଆପଣଙ୍କୁ ଦୁଇଟା ଦେଖେଇଲି। ଆପଣ ସମସ୍ତେ କହୁଥିଲେ ବତାସା ଦେଖିବା ପାଇଁ କି ବତାସା ଦିଦି ଆମେ ଜାଣିପାରୁନୁ। ବତାସା ନା ପୂଜା ଦୋକାନରେ ଆପଣ କହିବେ ମିଳିଯିବ। ବତାସା ମାଆଙ୍କର ବହୁତ ପ୍ରିୟ। ବତାସା ବିନା ଏମିତି କୁହାଯାଏ ପୂଜା ଅଧୁରା। ତ ଚେଷ୍ଟା କରିବେ ବତାସା ଆଣିବା ପାଇଁ। ଆଉ ଇଏ ହେଉଛି ଦୁବ। ଆଉ ଇଏ ହେଉଛି ଛୋଟ ଛୋଟ ଆସନ ଭଳି, ଜାଣିନି କ'ଣ, କିନ୍ତୁ ସୁନ୍ଦର ଦିଶିଲା ଆଣିଲି। କଳସ, ଦୀପ, ଏସବୁ ଜିନିଷକୁ ଆପଣମାନେ ତା ଉପରେ ଥୋଇପାରିବେ। ତା ସହିତ ପଦ୍ମଫୁଲ। ପଦ୍ମଫୁଲ ଜାଣିଛନ୍ତି ବାସି ହୁଏନି, ତ ମୁଁ ଏକାବେଳେ 10ଟା ପଦ୍ମଫୁଲ ନେଇ ଆସିଛି। ଆମର ଏଠି ଗୋଟା ପଦ୍ମଫୁଲକୁ କେତେ ଟଙ୍କା? 50 ଟଙ୍କା। ତ ଆପଣଙ୍କ ସାଡ଼େ କେତେ ଟଙ୍କା କହିବେ? ଗୋଟେ ଫୁଲକୁ 50 ଟଙ୍କା। ଆଉ ଏଇ ଆସନଟା ଦେଖୁଥିବେ, ଆସନର ବି ପ୍ରାଇସ୍ କହିଦେଉଛି, ଏଇଟା 80 ଟଙ୍କା, କିନ୍ତୁ ବହୁତ ସୁନ୍ଦର ହେଇଥିଲା ଆସନ। ଯେଉଁ ଜିନିଷ ପସନ୍ଦ ଆସେ, କେବେ ବି ଯେତିକି ପାଖରେ ଅର୍ଥ ଅଛି ଭଗବାନଙ୍କ ଦୟାରୁ, କେବେ ପ୍ରାଇସ୍ ଦେଖନ୍ତୁନି। ଯେଉଁଗୁଟା ସୁନ୍ଦର ଲାଗୁଛି ମାଆଙ୍କ ପାଇଁ ବା କାହା ପାଇଁ ନେଇକରି ଆସନ୍ତୁ। ଆଉ ଇଏ ଦୁଇଟା ଦୁପଟା ମୋତେ ବହୁତ ଭଲ ଲାଗିଲା, 50 ଟଙ୍କା ଗୋଟା। ମୁଁ କେବେ ଦେଖେଇବି, ବହୁତ ସୁନ୍ଦର। ଏବେ ନବରାତ୍ରି ଟାଇମ୍ରେ ବହୁତ ଜିନିଷ ମିଳିଯାଏ ଶସ୍ତାରେ। ଆଉ ଇଏ ମୌଲି କଳସରେ ବନ୍ଧା ହେବ, ମାଆଙ୍କୁ ନବ ଦୁର୍ଗା ମାଆଙ୍କୁ ଦିଆହେବ, ସମସ୍ତଙ୍କୁ ଲାଗେ, ଜାଣିଥିବେ। ଆଉ ଇଏ ହେଉଛି ଚୁନି। 9 ଦିନର 9 ପ୍ରକାରର ଚୁନି ମୁଁ ଆଣେ। 9 ଦିନରେ 9 ପ୍ରକାର ଚୁନରି ମାଆଙ୍କୁ ଦିଏ ଓଢ଼ଣୀ।
ତ ସବୁ କଲର୍ ଆଗରୁ କରିଦେଇଥାଏ, ଡିସାଇଡ଼୍ କରିଥାଏ, ଦେଖିଥାଏ ନେଟ୍ରେ। ଆଉ ମୁଁ 9 ପ୍ରକାରରେ 9ଟା କଲର୍ ଆଣିବା ପାଇଁ ଚେଷ୍ଟା କରେ। ଯେଉଁ ବର୍ଷ ମିଳେ ଆଉ କେଉଁ ବର୍ଷ ମିଳେନି, କିନ୍ତୁ ପ୍ରାୟ ଏଠି ମିଳିଯାଏ। ତ ଇଏ ଚୁନରି ଗୋଟାକ ନା ଏଠି ବହୁତ ପ୍ରାଇସ୍ ବି କହିପାରିବିନି, କମ୍ ବି କହିପାରିବିନି, କାହିଁକି ନବରାତ୍ରି ଟାଇମ୍ରେ ସବୁ ଜିନିଷ ଏମିତିରେ ବି ବହୁତ ପଇସାରେ ମିଳିଯାଏ। ଯେମିତି ଫୁଲ ହିଁ ସବୁଠାରୁ ଅଧିକା ମିଳେ। ଆଉ ବାସ୍, ଇଏ ଥିଲା କିଛିଟା ମୋର ଜିନିଷ। ଆଉ ଯାହା ରହିଲା ସେଇଟା ହେଉଛି ମୋର ସୁହାଗର ଜିନିଷ। ମାଆଙ୍କୁ ଭେଟି ଦେବି, ତାପରେ ମୁଁ ପିନ୍ଧିବି ବା କାହାକୁ ଦେବି ଦେଖିକିରି। ଯେମିତିକି ବିନ୍ଦି ଅଛି ଆଉ କାଜଲ ଅଛି, ଦେଖୁଥିବେ ଆପଣ। କାଠର ପାନିଆ, ପ୍ଲାଷ୍ଟିକ୍ ପାନିଆ ମୁଁ କେବେ ଦେଇନି, କାଠର ପାନିଆ ଆଉ କ୍ଲଚର୍ ଅଛି, ତା ସହିତ ସିନ୍ଦୁର ବି ଅଛି। ଇଏ ସିନ୍ଦୁର ଲିକ୍ୱିଡ଼ ବାଲା ସିନ୍ଦୁର। ଆଉ ଅଳତା ମୁଁ କେବେ ମାଆଙ୍କୁ ଦିଏନି, କାହିଁକିନା ଅଳତାଟା ପାଦରେ ଲଗାଯାଏ ନା। ଯେଉଁ ଅଳତା ପୂଜା କରିବେ ସେଇଟା କେବଳ ମା ହିଁ ଲଗେଇବେ। ଆଉ ଏଇ ଯେଉଁ ନେଲ୍ ପାଲିସ୍ ଅଛି, ଯେଉଁମାନେ ନେଲ୍ ପେଣ୍ଟ ପୂଜା କରିବେ ମନେ ରଖିବେ, ସେ ନେଲ୍ ପେଣ୍ଟକୁ କେବେ ବି ପାଦରେ ଲଗେଇବେନି, ସବୁବେଳେ ହାତରେ ଲଗେଇବେ। ଚୁଡ଼ି ବି ଲାଲ କଲର୍ ଅଛି, ଆପଣମାନେ ଆଗକୁ ଭିଡ଼ିଓରେ ଦେଖିପାରିବେ, ଆଉ ମୁଁ ଖୋଲିକିରି ଦେଖେଇନି। ଏଠି ଗୁଆ ଅଛି, 5ଟା ଗୁଆ, ଆଉ ଗୁଆ ଗୋଟାକୁ ଏଠିକି 5 ଟଙ୍କା ଗୋଟା ଗୁଆ। ଆଉ ଏଇଟା ହେଉଛି ଲିପଷ୍ଟିକ୍ ଅଛି। ତ ଛୋଟ ଛୋଟ ଜିନିଷ ଯେଉଁଗୁଡ଼ାକି ପସନ୍ଦ ଥିଲା, ଯେତିକି ମନ ପଇଲା ନେଇ ଆସିଲି। ବିନ୍ଦି ଆଉ ରବର ବ୍ୟାଣ୍ଡ ଏସବୁ ମାଆଙ୍କ ପାଖରେ ପୂଜା ହୁଏ। ଆଉ ପୂଜା ସରିଲା ପରେ ଯେତିକି ଯାହା ମୁଁ ୟୁଜ୍ କରିବି, ନାଇଁ ତ ମୁଁ କାହାକୁ ଦେଇପାରିବି, ସଧବା ସ୍ତ୍ରୀ ଲୋକଙ୍କୁ କାହାକୁ ବି, ଛୋଟ ପିଲାଙ୍କୁ ଦେଇପାରିବି। ମେହେନ୍ଦି 2ଟା, ଗୋଟିଏ ମାଆଙ୍କ ପାଇଁ ଆଉ ଗୋଟିଏ ମୋ ପାଇଁ। ଆଉ ଏଇ ଯେଉଁ ଦେଖୁଛନ୍ତି ନା, ଏଇଟା ହେଉଛି ଇତ୍ର, ଏଇଟା ସ୍ପ୍ରେ ବାଲା ଇତ୍ର ମାଆଙ୍କ ପାଇଁକି। ଆମର ଯେମିତି ପରଫ୍ୟୁମ୍ ନା, ସେମିତି ମାଆଙ୍କ ପାଇଁ ଏଇଟା ପରଫ୍ୟୁମ୍। ତ ଇଏ ସ୍ପ୍ରେ ବାଲା ବହୁତ ଭଲ। ଆଉ ଇଏ ଜଅ ଅଛି, ତ ଏଇଟାକୁ ହିଁ ବୁଣିବାର ଅଛି, ଜଅ ଆଉ ଧାନ। ତ ଆପଣମାନେ କେମିତି କ'ଣ ସବୁ ବୁଣନ୍ତି? କେତେବେଳେ ପଞ୍ଚଶସ୍ୟ ବୁଣେ, କେତେବେଳେ ଆଉ ଏଇଟା ପୁରା ସେଟ୍ ଥାଏ, ମାଆଙ୍କ ପାଖରେ ରଖାଯାଏ। ଗୁଆ, ହଳଦୀ, ଚୁଡ଼ି ସବୁ ଥାଏ। ଆଉ ଛୋଟ ହଳଦୀ ପ୍ୟାକେଟ୍, ସିନ୍ଦୁର ପ୍ୟାକେଟ୍, ଏସବୁ ଛୋଟ ଛୋଟ ପ୍ୟାକେଟ୍ ଆଣେ ଯେଉଁଟାକି ମୋତେ ଦରକାର ହେବ। ଆଉ ମୁଁ ଯେମିତିକି କହିଲି, ଦୀପ ବସେଇବା ପାଇଁ ଏମିତିଆ ବହୁତ ସାରା 2 4ଟା ଖଣ୍ଡେ ମୁଁ ନେଇ ଆସିଛି। ମୋତେ ବହୁତ ସୁନ୍ଦର ଲାଗିଲା, ତ ମୁଁ ନେଇ ଆସିଥିଲି। ଗୋଟାକ 50 ଟଙ୍କା ବୋଧେ ଥିଲା। ତ ଭଲ ଲାଗିଲା, ବାସ୍ ଏମିତି ନେଇ ଆସିଛି। ଆପଣମାନଙ୍କୁ କେମିତି କ'ଣ ଲାଗିବ ନିହାତି ଭାବରେ କହିବେ। ବାସ୍, ଏତିକି ଥିଲା ଜିନିଷ, ଆଉ ବହୁତ ସାରା ଜିନିଷ ଅଛି, କାଲି ପୂଜାରେ ଆପଣମାନେ ଆଉ କିଛି ଦେଖିବେ। ତ ଯଦି ବି ଆ ଦେହରେ କିଛି କମି ଥିବ ମୋତେ ନିହାତି ଭାବରେ କହିବେ। ମୋ ଖଟୁଲି ହୀରା ବି ସବୁ ବାହାର କରିଦେଇଛି। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ମୋର ଜିନିଷ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ, ଆପଣମାନେ କ'ଣ ସବୁ ଆଣିଛନ୍ତି ବି କହିବେ। ଆଜି ପାଇଁ ରହୁଛି। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।